କରୋନା ଲକଡାଉନରେ କୋରାପୁଟ ଜିଲ୍ଲାର ସବୁଜ ପରିବେଶ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟଟି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କରୋନା ଲକଡାଉନ ସହିତ ସବୁଜ ପରିବେଶ କଣ ସମ୍ପର୍କ? ବର୍ତ୍ତମାନ ସାରା ବିଶ୍ୱ କରୋନା ସହିତ ଲଢୁଛି। ଏହି କରୋନା ଆମଠାରୁ ବହୁତ କିଛି ଛଡେଇ ନେଉଥିବା ବେଳେ କିଛି ଲାଭ ମଧ୍ୟ ଦେଇଛି। ଯେମିତିକି ସଡ଼କ ଦୁର୍ଘଟଣା କମିଛି, କଳକାରଖାନାର ଦୂଷିତ ବାୟୁରୁ କିଛି ଦିନ ସାରା ବିଶ୍ୱ ରକ୍ଷା ପାଇଥିବା ବେଳେ ଆମ କୋରାପୁଟ ଜିଲ୍ଲା ପାଇଁ ସବୁଜ ପରିବେଶ ସୃଷ୍ଟି ହୋଇପାରିଛି। ଏଥର ଆସନ୍ତୁ ବିସ୍ତୃତ ଘଟଣା ସମ୍ପର୍କରେ ଜାଣିବା। ଆମ କୋରାପୁଟ ଜିଲ୍ଲାର ଆଦିବାସୀ ଜନଜାତି ସହ ବିଭିନ୍ନ ସମ୍ପ୍ରଦାୟର ପର୍ବମାନଙ୍କ ମଧ୍ୟରେ ଚୈତ୍ର ପର୍ବ ଅନ୍ୟତମ। ଏହି ପର୍ବକୁ ବେଶ ଧୁମଧାମରେ 8 ଦିନ ଧରି ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି, ପର୍ବ ଆରମ୍ଭର 2 ଦିନ ପରେ ଜଙ୍ଗଲକୁ ବେଣ୍ଟ ଶିକାର ପାଇଁ ଯାଇଥାନ୍ତି ଗ୍ରାମ ଲୋକେ। ଏଥିପୂର୍ବରୁ ନିଜ ନିଜ ଗାଁ ନିକଟସ୍ଥ ଜଙ୍ଗଲକୁ ନିଆଁ ଲଗାଇ ଲଗାଇ ସମ୍ପୂର୍ଣ୍ଣ ରୂପେ ସଫା କରିଦିଅନ୍ତି, ଯାହାକି ବେଣ୍ଟ ସମୟରେ କୌଣସି ପ୍ରକାର ଅସୁବିଧା ନ ହୁଏ। କିନ୍ତୁ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲର ହଜାର ହଜାର ଛୋଟ ବଡ଼ ଗଛଗୁଡ଼ିକ ଜଳିପୋଡ଼ି ନଷ୍ଟ ହୋଇଯାଏ। ଚାରିଆଡ଼େ ସମ୍ପୂର୍ଣ୍ଣ ଖାଲି ଖାଲି ଲାଗେ। ବିଭିନ୍ନ ପ୍ରକାର କୀଟପତଙ୍ଗ, ଚଢ଼େଇ, ପଶୁପକ୍ଷୀମାନଙ୍କ ଜୀବନ ଅକାଳରେ ନଷ୍ଟ ହୋଇଯାଏ। କିନ୍ତୁ ଏହି କରୋନା ଯୋଗୁଁ ସରକାର ଲକଡାଉନ ଘୋଷଣା କରିଥିଲେ। ଏଥିପାଇଁ ଗ୍ରାମମାନଙ୍କରେ ଲୋକମାନେ କଟକଣା ମାନି ବିନା ଉତ୍ସବରେ ପାଳନ କରିବା ସହ ଜଙ୍ଗଲକୁ ମଧ୍ୟ ଯାଇନଥିଲେ। କହିବାକୁ ଗଲେ ଏହି ବର୍ଷ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ବେଣ୍ଟ ଶିକାର, ଯାହାଫଳରେ ଜଙ୍ଗଲ ନିଆଁ ଦାଉରୁ ରକ୍ଷା ପାଇବା ସହିତ ଅନେକ ଜୀବଜନ୍ତୁ, କୀଟପତଙ୍ଗ ରକ୍ଷା ପାଇବା ସହିତ ଜଙ୍ଗଲର ଗଛଗୁଡ଼ିକ ରକ୍ଷା ପାଇଗଲେ। ବର୍ତ୍ତମାନ ଏହି କାରଣରୁ କୋରାପୁଟ ଜିଲ୍ଲାର ଜଙ୍ଗଲ, ପର୍ବତ, ଗଛପତ୍ରର ସବୁଜ ରଙ୍ଗରେ ରଙ୍ଗାୟିତ ହୋଇ ଏକ ସବୁଜ ପରିବେଶ ସୃଷ୍ଟି ହୋଇପାରିଛି, ଯାହାକି ଆମ କୋରାପୁଟ ଜିଲ୍ଲା ପାଇଁ ଏକ ଭଗବାନଙ୍କ ବରଦାନ ସଦୃଶ ହୋଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ ସାରା ବିଶ୍ୱ ଏବେ କରୋନାରେ କବଳିତ। ଏଥିପାଇଁ ଆମକୁ ବହୁତ କିଛି ମୂଲ୍ୟ ଦେବା ପାଇଁ ପଡ଼ୁଛି। ଏମିତିକି ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହେଇଛି, ବହୁତ ଲୋକଙ୍କର ଧନ ଜୀବନ ହାନି ହେଇଛି, ମୃତ୍ୟୁବରଣ କରିଛନ୍ତି। ବହୁତ କିଛି ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଲୋକମାନେ ଜୀବିକା ହରାଇଛନ୍ତି ଏଥିପାଇଁ। କିନ୍ତୁ ଆମ ଏହି କରୋନାର ଯେଉଁ ଲକଡାଉନ ଯେଉଁ ସରକାର ଯେଉଁ ଘୋଷଣା କଲେ, ଏଥିପାଇଁ ଆମ କୋରାପୁଟ ଜିଲ୍ଲାକୁ କିଛି ଲାଭ ମଧ୍ୟ ମିଳିଛି। ଯେଉଁ ଲାଭ ବର୍ତ୍ତମାନ ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଆମ ଓଡ଼ିଶା ନ୍ୟୁଜ୍ 24 ତରଫରୁ ଦେଖିପାରୁଥିବେ। କେମିତି ଲାଭ ହେଇଛି ଆପଣଙ୍କୁ ମୁଁ ବର୍ତ୍ତମାନ ବିସ୍ତୃତ ରୂପେ କହୁଛି। ଏଇ କରୋନା ଲକଡାଉନ ଘୋଷଣା ଯୋଗୁଁ ସରକାର ଘୋଷଣା କଲେ କି ଲୋକମାନେ ଘରୁ ନ ବାହାରିବା ପାଇଁ। ତ ଏଥିରେ ଆମର ବହୁତ କିଛି ଲାଭ ହେଇଛି। ଏମିତିକି ଯେଉଁ ପରିବେଶ କଥା ମୁଁ କହୁଛି ଏଠି ଆପଣମାନଙ୍କୁ, ତ ଲୋକ ଘରୁ ନ ବାହାରିବାରୁ ଜଙ୍ଗଲ ମଧ୍ୟକୁ ଯାଇନାହାନ୍ତି। ମାନେ ଆମ କୋରାପୁଟ ଅଞ୍ଚଳରେ ପର୍ବପର୍ବାଣୀ ମଧ୍ୟରେ ଏକ ଚୈତ୍ର ପର୍ବ ଅନ୍ୟତମ। ଏହି ପର୍ବରେ ଲୋକମାନେ ପର୍ବ ମାଧ୍ୟମରେ ଲୋକମାନେ ବେଣ୍ଟ ଶିକାର କରିବା ପାଇଁ ଯାଇଥାନ୍ତି। ବେଣ୍ଟ ଶିକାର କରିବା ପୂର୍ବରୁ ଆମ ଲୋକମାନେ କ'ଣ କରିଥାନ୍ତି କି ଜଙ୍ଗଲକୁ ଯାଇ କିଛି ସ୍ଥାନରେ ନିଆଁ ଲଗାଇ ଦେଇଥାନ୍ତି, ଯାହାଦ୍ୱାରା କି ଆମ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ି ପାଉଁଶ ହୋଇଯାଇଥାଏ। ଏଥିପାଇଁ ବହୁତ ଗଛପତ୍ର ପଡ଼ି ନଷ୍ଟ ହୁଏ, ପଶୁ ସମ୍ପଦ ନଷ୍ଟ ହୁଏ, କୀଟପତଙ୍ଗ ନଷ୍ଟ ହୁଅନ୍ତି, ଚଢ଼େଇ ମଧ୍ୟ ନଷ୍ଟ ହୋଇଥାନ୍ତି। କିନ୍ତୁ ଏ ବର୍ଷ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲକଡାଉନ ଫଳରେ ଆମ ଆଦିବାସୀ ଅଞ୍ଚଳର ଲୋକମାନେ ଜଙ୍ଗଲକୁ ଯାଇନାହାନ୍ତି କି ଜଙ୍ଗଲରେ କିଛି ମଧ୍ୟ ନିଆଁ ଲଗାଇ ନାହାନ୍ତି। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, ଓଡ଼ିଶା ନ୍ୟୁଜ୍ 24। ଭାଇନା, ତୁମ ନାଁ କ'ଣ? ଏଇଟା କେଉଁ ବ୍ଲକ ଭାଇନା ଏଇଟା?
ଲମତାପୁଟ ବ୍ଲକ।
ଆଚ୍ଛା, ଆମେ ଏମିତି ଦେଖିବାକୁ ପାଇଲୁ ଏ ବର୍ଷ ଜଙ୍ଗଲ ଗୁଡ଼ାକରେ ବିଲକୁଲ ନିଆଁ ଲାଗିନାହିଁ, ଏହାର କାରଣ କ'ଣ ଭାଇନା?
ଆମେ ଏ ବର୍ଷ ଚୈତ୍ରା ଖୋଲୁ ଆଜ୍ଞା, ଚୈତ୍ରା ଖୋଲୁ। ଆମେ ବେଟକୁ ଯିବା ବେଲାରୁ ଆମେ ଟିକେ ଭୟ ଲାଗିଲା, ସେଟା ପାଇଁ ବୋଲି ଆମେ ଜଙ୍ଗଲରେ ଯାଇପାରିଲୁ ନାହିଁ।
କ'ଣ ଭୟ ଲାଗିଲା ଭାଇନା?
ଏ କରୋନା ବେମାର ପାଇଁ ବୋଲି ସବୁ ଆଡ଼େ ସବୁ କିଛି କଥା ବାହାରିଲା ପାଇଁ ବୋଲି, ସେଟା ପାଇଁ ବୋଲି ଡରିକି ଆମେ ଜଙ୍ଗଲରେ ଚୈତ ପରବକୁ ବେଟକୁ ମିଶା ଯାଇପାରିଲୁ ନାହିଁ କି ନିଆଁ ମିଶା ଲଗାଇ ପାରିଲୁ ନାହିଁ।
ମାନେ କେତେ ବର୍ଷ ହେଲାଣି ଏଇଟା ସବୁ ଏମିତି ଚାଲିଥିଲା?
ଏଇଟା ଆମେ ଜାଣବାଠୁ ଆଗରେ ଲଗାଉଥିଲେ ନିଆଁ। ଆମେ ଜାଣବାଠୁ ଆମେ କାହିଁକି ନା ନିଆଁ ଲଗାଇବାର ନାହିଁ, ଜଙ୍ଗଲ କେମିତି ସୃଷ୍ଟି କରି କେମିତି ରଖବା, କେମିତି ଚଳବା, ସେଟା ପାଇଁ ବୋଲି ଏ ବର୍ଷଠୁ ଆମେ ନିଆଁ ଲଗାଇବାକୁ କାହାକୁ ମିଶା ମନା କରିପାରିଲୁ।
ସେଇଟା ପାଇଁ ଏ ବର୍ଷ ଜଙ୍ଗଲ ମିଶା ଆପଣମାନଙ୍କର ଭଲରେ ଅଛି?
ଭଲରେ ଅଛି।